ଓସ୍ମି ଗୋଟେ ଇନିସିଏଟିଭ ନଉଛି B2C କରିବା ପାଇଁ, because ଓସ୍ମି ତ ସବୁବେଳେ B2B ହିଁ କରେ, because we are industry people, ତ ଆମକୁ ସେଇଟା ଦରକାର। ବଟ୍ B2C ଏଇଥିପାଇଁ କରାହଉଛି କି ଡାଇରେକ୍ଟ ଆମେ ଡିଲ୍ କରିପାରିବା କଷ୍ଟମରଙ୍କ ସହିତ। ଆଉ ଇନ୍ the same hand, ଯେହେତୁ ରଜ ଅଛି, ସେଥିପାଇଁ ଆମେ ତାକୁ କୋଲାବ କରିଦେଇଛୁ। ସବୁ ପ୍ରକାର ସପିଂ, ସବୁ ପ୍ରକାର ମାନୁଫ୍ୟାକ୍ଚରିଂ ଯୋଉଟା ଆମ ଲେଡିଜ୍ ମାନେ କରୁଛନ୍ତି, ଗୋଟିଏ ଜାଗାରେ ମିଳିବ। ଲୋକମାନେ ରଜ ବି କରିବେ, ପ୍ଲସ୍ ଇଭେଣ୍ଟଟାକୁ ଏନ୍ଜୟ ବି କରିବେ। ମୁଁ president, Khordha chapter women wing, OSME. First of all, ମୋର କଲିଗ୍ ମାନେ ତ ଆପଣମାନଙ୍କୁ କହିଛନ୍ତି କି ଆମର ଏଇ ଯୋଉ ଇଭେଣ୍ଟଟା ଓସ୍ମେ ପ୍ରମୋଟ କରୁଛି, this is event basically for Raja. ଏଇଥିପାଇଁ କରୁଛି because all over Odisha OSME has 5,000 entrepreneurs. ତା ଭିତରୁ ବହୁତ ଜାଗାରେ ଲେଡିଜ୍ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ଜେନ୍ୟୁନଲି ନିଜ ପ୍ରଡକ୍ଟକୁ ପ୍ରମୋଟ କରିବାକୁ ଚାନ୍ସ ପାଉନାହାନ୍ତି। ସୋ ଓସ୍ମେ ଗୋଟେ ଇନିସିଏଟିଭ ନେଉଛି B2C କରିବା ପାଇଁ, because ଓସ୍ମେ ତ ସବୁବେଳେ B2B ହିଁ କରେ, because we are industry people, ତ ଆମକୁ ସେଇଟା ଦରକାର। ବଟ୍ B2C ଏଇଥିପାଇଁ କରାହଉଛି କି ଡାଇରେକ୍ଟ ଆମେ ଡିଲ୍ କରିପାରିବା କଷ୍ଟମରଙ୍କ ସହିତ, ପ୍ରପର ଆମକୁ ଡିଲର୍ସ ମିଳିବେ। ସୋ ବେସିକାଲି ସେଇଟାକୁ ମାଇଣ୍ଡରେ ରଖା କରାଇଛି। ଆଉ ଇନ୍ the same hand, ଯେହେତୁ ରଜ ଅଛି, ସେଥିପାଇଁ ଆମେ ତାକୁ କୋଲାବ କରିଦେଇଛୁ କି ସବୁ ପ୍ରକାର ସପିଂ, ସବୁ ପ୍ରକାର ମାନୁଫ୍ୟାକ୍ଚରିଂ ଯୋଉଟା ଆମ ଲେଡିଜ୍ ମାନେ କରୁଛନ୍ତି, ଗୋଟିଏ ଜାଗାରେ ମିଳିବ। ଲୋକମାନେ ରଜ ବି କରିବେ, ପ୍ଲସ୍ ଇଭେଣ୍ଟଟାକୁ ଏନ୍ଜୟ ବି କରିବେ। ତା ଛଡ଼ା ଆମର ଏଇ ଯୋଉ 3 ଦିନର ପ୍ରୋଗ୍ରାମ ରହିବ, we have an inauguration ଯୋଉଠି ଆମର ମନ୍ତ୍ରିମଣ୍ଡଳ ଆସୁଛନ୍ତି, ବହୁତ ସାରା ଡିଗ୍ନିଟରିଜ୍ ମାନେ ଆସୁଛନ୍ତି, ଆମର ସେମିନାର୍ସ ବି ହେଉଛି ଆଣ୍ଡ ତା ଛଡ଼ା କିଛିଟା ମୁଭି ବି ପ୍ରମୋଟ ହେଉଛି। ଆମର ଅଲିଉଡ ସୁପରଷ୍ଟାର ସବ୍ୟସାଚୀ ବି ଆସୁଛନ୍ତି ୱିଥ୍ ହର ଆକ୍ଟ୍ରେସ୍ ଆଣ୍ଡ ବହୁତ ସାରା କଞ୍ଚାଲଙ୍କା OTT platform, ସିଏ ବି ତାଙ୍କର ପ୍ରମୋଟ କରୁଛନ୍ତି ମୁଭି। ସୋ ଏମିତି ହେଇକି we have lot of cultural program also, entertainment program also. ତା ଛଡ଼ା ବହୁତ ସାରା ଆୱାରନେସ୍ ପାଇଁ ବି ବସିଥିବେ, ବ୍ୟାଙ୍କ ବାଲା ବି ଅଛନ୍ତି, ଇନ୍ସୁରାନ୍ସ ବାଲା ବି ଅଛନ୍ତି। It is all about ଗୋଟେ କମ୍ପ୍ଲିଟ୍ ପ୍ଲେସ୍ ୱେର୍ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ବି ହେଉଛି, ଲୋକ ସପିଂ ବି କରୁଛନ୍ତି and moreover we are enjoying Raja. ଆଉ ଏଇଟା ବେସିକାଲି 6, 7, 8 କ୍ରିଷ୍ଟାଲ କ୍ରାଉନ୍ କନଭେନସନରେ ହେଉଛି ପଟିଆ। ସୋ ଆଶା କରେ ଆପଣମାନଙ୍କୁ ସେଇଠି
ଆମର ଓସ୍ମିର ସ୍ପେସିଫାଇ ହେଉଛି, ଓସ୍ମି ସବୁବେଳେ ଚେଷ୍ଟା କରେ ଯୋଉ ଜିନିଷଟା ଘରୁ ଘରକୁ ଯାଇକି କହି ହଉନି, ଆମେ କେମିତି ଘରେ ଘରେ ଯାଇକି ସେଟାକୁ ପ୍ରୋଭାଇଡ କରିବୁ। ଯେମିତିକି କିଛି ଯେହେତୁ ଆୱାରନେସ୍ ପ୍ରୋଗ୍ରାମ କଲୁ, ତ ଆମେ ଯାଇକି ସମସ୍ତଙ୍କୁ ଇନଭାଇଟ୍ କଲୁ କି କୌଣସି ଗାଁ ଗଣ୍ଡା ହଉ, ଯୋଉଠିକି ବହୁତ ହି ସେମାନେ ଜାଣିପାରିବେନି ଜିନିଷଟା କ'ଣ, ତାଙ୍କୁ ବୁଝିବାକୁ ପଡ଼େ, ତାଙ୍କୁ ଥ୍ରୁ ସେ ଆୱାରନେସ୍ ପ୍ରୋଗ୍ରାମ ଥ୍ରୁ ବୁଝିବାକୁ ପଡ଼େ। ତ ସେଇ ପ୍ରୟାସଟା ଓସ୍ମିର ଥାଏ କି ଖାଲି ମିଡ଼ିୟମ୍ ସେକ୍ଟର କି ହାଇ ସେକ୍ଟର ସେମିତି ନୁହେଁ, ଇଭିନ୍ ବି ଆମେ ଯାଇକି ଗାଁ ଗଣ୍ଡାରେ ବି ତାଙ୍କୁ ପହଞ୍ଚେଇ ପାରିବୁ କି କ'ଣ କ'ଣ ସେମାନେ ଚାହିଁଲେ ବି ଘରେ ବସି ବି କେମିତି ନିଜକୁ ସେଲ୍ଫ, ମାନେ ନିଜକୁ କେମିତି ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ।